ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଜଣାଥିବ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିରୁଦ୍ଧରେ ଟେଷ୍ଟ ସିରିଜଟିକୁ ଜିତି ସାରିଛି। ଭାରତୀୟ ଦଳ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ 5 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 192 ରନ୍ର ଲକ୍ଷ୍ୟ ହାସଲ କରିଛି। ଦଳ ପକ୍ଷରୁ ଶୁଭମନ ଗିଲ୍ 52 ରନ୍ର ଚମତ୍କାର ଇନିଂସ ଖେଳିଥିବା ବେଳେ ଧ୍ରୁବ ଜୁରେଲ 39 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହା ସହିତ ଭାରତୀୟ ଦଳ ମଧ୍ୟ ଟେଷ୍ଟ ସିରିଜରେ 3-1ରେ ଅଗ୍ରଣୀ ହାସଲ କରିଛି ଏବଂ ଟେଷ୍ଟ ସିରିଜଟିକୁ ଜିତିଯାଇଛି। ଚତୁର୍ଥ ଟେଷ୍ଟରେ ଉଭୟ ଇନିଂସରେ ଚମତ୍କାର ବ୍ୟାଟିଂ ପାଇଁ ଧ୍ରୁବ ଜୁରେଲଙ୍କୁ ପୁରସ୍କାର ଦିଆଯାଇଥିଲା। ରାଞ୍ଚି ଟେଷ୍ଟରେ ଧ୍ରୁବ ଜୁରେଲଙ୍କୁ ମ୍ୟାନ୍ ଅଫ୍ the match ଭାବରେ ସମ୍ମାନିତ କରାଯାଇଥିଲା। ଗତ 22 ବର୍ଷ ମଧ୍ୟରେ ଧ୍ରୁବ ପ୍ରଥମ ଭାରତୀୟ ୱିକେଟ୍ କିପର ଯିଏକି ଡେବ୍ୟୁ ସିରିଜରେ ମ୍ୟାନ୍ ଅଫ୍ the match ଭାବରେ ମନୋନୀତ ହୋଇଥିଲେ। ପ୍ରଥମ ଇନିଂସରେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 90 ରନ୍ର ଏକ ଶକ୍ତିଶାଳୀ ଇନିଂସ ଖେଳିଥିବା ବେଳେ ଦ୍ୱିତୀୟ ଇନିଂସରେ 39 ରନ୍ ସ୍କୋର କରିବା ପରେ ଧ୍ରୁବ ଅପରାଜିତ ରହିଥିଲେ। ଧ୍ରୁବଙ୍କ ପୂର୍ବରୁ ଅଜୟ ରତ୍ରା 2002 ମସିହାରେ ଭାରତ ପାଇଁ ଏହି ରେକର୍ଡଟି କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଡେବ୍ୟୁ ସିରିଜରେ ସେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ମ୍ୟାଚ୍ ପରେ ରୋହିତ ଶର୍ମା ଧ୍ରୁବ ଜୁରେଲଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ କହିଥିଲେ, ଧ୍ରୁବ ନିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ବେଳେ ଚମତ୍କାର ଧୈର୍ଯ୍ୟ ପ୍ରଦର୍ଶନ କରିଥିଲେ ଏବଂ ବ୍ୟାଟିଂ କଲାବେଳେ ସେ ୱିକେଟ୍ ଚାରିପାଖରେ ଖେଳିବା ପାଇଁ ତାଙ୍କ ପାଖରେ ସଟ୍ ଥିବା ପରି ମନେ ହେଉଥିଲା। ପ୍ରଥମ ଇନିଂସରେ ଧ୍ରୁବଙ୍କ ଦ୍ୱାରା ଖେଳାଯାଇଥିବା 90 ରନ୍ର ଇନିଂସ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ସାହାଯ୍ୟରେ ଆମେ ଇଂଲଣ୍ଡ ସମୁଦାୟ ନିକଟରେ ପହଞ୍ଚିବାରେ ସକ୍ଷମ ହୋଇଥିଲୁ। ଏହାପରେ ଦ୍ୱିତୀୟ ଇନିଂସରେ ମଧ୍ୟ ସେ ଶୁଭମନ ଗିଲ୍ଙ୍କ ସହ ବ୍ୟାଟିଂରେ ବହୁ ପରିପକ୍ୱତା ପ୍ରଦର୍ଶନ କରିଥିଲେ।